ସୋନୁ ନିଗମ ମୋର ବହୁତ ଫେଭରେଟ୍ ବି। ସେ ତ ଇଣ୍ଡିଆର ପ୍ରାଇଡ଼୍ କୁହାଯିବ, ଭାରତର ଗର୍ବ ସୋନୁ ନିଗମ। କାହିଁକିନା he such a singer who can sing anything. ଆପଣ ଦେଖିବେ, ଗୋଟେ ଜନର ସିଙ୍ଗର ଥାନ୍ତି, କିଏ ସୁଫି ଗାଏ, କିଏ ଉଦିତ ନାରାୟଣ ରୋମାଣ୍ଟିକ୍ ଗୀତ ଗାଆନ୍ତି। ଉଦିତ ନାରାୟଣ କ'ଣ ସୁଫି ଗୀତ ଗାଇପାରିବେ? କିନ୍ତୁ ସୁଫି ଗାଇବା ପାଇଁ ହେଲେ ଆପଣ ମନେ ପଡ଼ିଯିବ ରାହତ ଫତେ ଅଲି ଖାନ, ସେମାନଙ୍କ ନାଁ ମନେ ପଡ଼ିଯିବ। କିନ୍ତୁ Sonu Nigam is such a singer who can sing anything. ଯାହା ଦିଅନ୍ତୁ, ସେ ତାଙ୍କର ଗୋଟେ ତାଙ୍କ ଷ୍ଟାଇଲରେ ସେ ସେଇଟାକୁ ପକେଇ ଗାଇ ଦେଇପାରିବେ। ସେଇଟା ତାଙ୍କର ଖାସିୟତ। He is pride of India actually. କାଳିଆରେ ତତେ ଦେଖିବାକୁ ଥରେ ନୀତି ଚାହେଁ ମନ, ବୁଝେଇ ପାରେ ନା ଅବୁଝାଏ ମନ, ତତେ ଝୁରେ ରାତି ଦିନ। ପୀରତିର ଜୁରେ ବନ୍ଧା ସମ୍ପର୍କ ଆମ, ଆଜିର କାଲିର ନୁହେଁ, ଏ ତ ଯୁଗ ଯୁଗର। ଏ ବନ୍ଧନ ପ୍ରେମର ବନ୍ଧନ, ଜନ୍ମ ଜନ୍ମର ପୁଣ୍ୟ ସଙ୍ଗମ ହୋ, ଜନ୍ମ ଜନ୍ମର ପୁଣ୍ୟ ସଙ୍ଗମ। ଇଞ୍ଜିନିୟର ତ ବହୁତ ପରେ ମୁଁ ହେଲି, କିନ୍ତୁ ମ୍ୟୁଜିକ୍ ସହିତ ମୁଁ ଏକ ପ୍ରକାର ଜନ୍ମରୁ ଜଡ଼ିତ। ପୁରା ପିଲାବେଳୁ ଭଗବାନ ସାଇଙ୍କର ଉପସ୍ଥିତି ଆମ ଘରେ, ଭଗବାନଙ୍କ ଓନ୍ଲି ଭଗବାନଙ୍କ ବ୍ଲେସିଂସରୁ ମୋ 3 ବର୍ଷରୁ ମୁଁ ଗୋଟେ ମ୍ୟୁଜିସିଆନ୍ ସେ ମୋତେ କରିଦେଇଛନ୍ତି। ମୋର କିଛି ଏଥିରେ ବାହାଦୁରୀ ନାହିଁ କି ମୋର ନିଜର କିଛି ନାହିଁ, ସେ ହିଁ ବନେଇ ଦେଇଛନ୍ତି। ତେଣୁ ମ୍ୟୁଜିକାଲି ସାଇ ସନ୍ତୋଷ ମୁଁ ଭଲ ପାଇବି ବେଶୀ। ଛୋଟିଆ ଷ୍ଟୋରିଟେ ଆକ୍ଚୁଆଲି, ଛୋଟ ଷ୍ଟୋରିଟେ। ସାଇ ଡିଭୋଟି ଆମେ ପିଲାବେଳୁ। ମୋ ବାପା ବହୁତ ବର୍ନ, ମୁଁ ଯେତେବେଳେ ଆଖି ଖୋଲିଲା ବେଳକୁ ଆମ ଘରେ ସାଇଙ୍କର ମାହୋଲ, ଚାରିଆଡ଼େ ଫଟୋ। ତେଣୁ ସାଇ ରହିବାଟା ନିଶ୍ଚିତ ଭାବରେ। ସନ୍ତୋଷ କାହିଁକି ରହିଲା, ଅଲଗା ନା ହେଇପାରିଥାନ୍ତା? ମୋ ଜନ୍ମ ବୃତ୍ତାନ୍ତ ଟିକେ କମ୍ପ୍ଲିକେଟେଡ଼ ଆକ୍ଚୁଆଲି। ବହୁତ କଷ୍ଟରେ ମୋର ଜନ୍ମ ହେଇଥିଲା। ମୋ ବୋଉ ଯେତେବେଳେ ମୋର ଜଷ୍ଟ ଜନ୍ମ କିଛି ଦିନ ଆଗରୁ ଜଣେ ବୁଢ଼ୀ ଲୋକ ଆମ ଘରକୁ ଖାଇବା ପାଇଁ ଖରାବେଳେ ଆସିଲେ। ହଠାତ୍ ମାଗିଲେ, ଯେତେବେଳେ କିଛି ବି ନଥିଲା। ତେଣୁ ମୋ ବୋଉ ଆଉ ଥରେ ତାଙ୍କ ପାଇଁ କରିକି ତାଙ୍କୁ ଖାଇବା ପାଇଁ ଦେଲା। ସିଏ ଗୋଟେ ଆଶୀର୍ବାଦ କ'ଣ, ସିଏ ବି ଜାଣିନାହାନ୍ତି ଇଏ ପ୍ରେଗନେଣ୍ଟ ଅଛି କି କ'ଣ। ସିଏ କହିଦେଲେ, କହିଲେ, "ମାରେ, ତୋର ଗୋଟେ ସନ୍ତୋଷୀ ମାଙ୍କ କୃପାରୁ ପୁଅଟେ ହେବ।" ଜବକି ଡକ୍ଟର ପ୍ରେଡ଼ିକ୍ସନ୍ କରିଥିଲେ ଝିଅ ହେବ ବୋଲି। ସମସ୍ତେ ଭାବିଥିଲେ ଝିଅ ହେବ ବୋଲି, କେହି ଭାବିନଥିଲେ ପୁଅ ହେବ ବୋଲି। କିନ୍ତୁ ସେ ବୁଢ଼ୀ ଲୋକଟି କହିକି ଯାଇଥିଲା, ପୁଅଟେ ହେବ, ତା ନାଁ ସନ୍ତୋଷ ଦେବୁ। ସତରେ ମୁଁ ପୁଅ ହେଲି ଏବଂ ସେଥିପାଇଁ ସାଇ ତ ରହିବା କଥା ରହିଲା, ସାଇ ସନ୍ତୋଷ ରହିଲା। ଏଇ ନିଷ୍ପତ୍ତିଟା ପିଲାବେଳୁ ମୋ ମୁଣ୍ଡରେ ପଶିଥିଲା। କେବଳ ସାଇଙ୍କ ଭଜନ ହିଁ ମୁଁ କରିଛି ବି। ମୁଁ ଟିଲ୍ 2018 ମୁଁ କୌଣସି ବାହାର ଗୀତ କରିନି। ତ 18 ପରେ ମୁଁ ବାହାର ଗୀତ କଲି ସବୁଥିରେ, କାହିଁକିନା ତାପରେ ମୋତେ ବହୁତ ଭଲ ଭଲ ଅଫର୍ ଆସିଲା। ବହୁତ ଲୋକ ମୋତେ, ସମସ୍ତେ କିଛି କହିଲେ, ଭଗବାନ, ତୁ ଗୋଟେ ମ୍ୟୁଜିସିଆନ୍, ସେମିତି କିଛି ନାହିଁ ସାଇଙ୍କର ଗୀତ, ସାଇ ବି ଖୁସି ହେବେ ତୁ ଯଦି ଗୋଟେ ପ୍ରପର୍ ମ୍ୟୁଜିସିଆନ୍ ହେବୁ। କାହିଁକିନା ପୁଟପର୍ତ୍ତିରେ ଯେଉଁ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ଯେଉଁମାନେ ପରଫର୍ମ କରୁଛନ୍ତି, 1 ଲାଖ ଅଡ଼ିଏନ୍ସଙ୍କ ଆଗରେ ସୋନୁ ନିଗମ ପରଫର୍ମ କରୁଛନ୍ତି, ଶଙ୍କର ମହାଦେବନ କରୁଛନ୍ତି, ହରିହରନ କରୁଛନ୍ତି, ସୁରେଶ ୱାଡ଼କର କରୁଛନ୍ତି, ଅନୁପ ଜଲୋଟା, ସେମାନେ ବି ସବୁ ଗୀତ ଗାଇଛନ୍ତି। ସ୍ୱାମୀ ବାବା ତ ତାଙ୍କ ଉପରେ ଚିଡ଼ି ନାହାନ୍ତି ନା, ତାଙ୍କୁ ସୁଯୋଗ ଦେଉଛନ୍ତି ଅତି ପ୍ୟାର ସେ ତାଙ୍କୁ ଗାଇବା। ତେଣୁ ଅସୁବିଧା କ'ଣ? ଯଦି ଗୋଟେ ମ୍ୟୁଜିସିଆନ୍ ହିସାବରେ ତୁମେ ହେଲ, you should compose everything and sing everything. ରିଆଜ ବେଶୀ ମୁଁ କରିପାରେନି, ଯେହେତୁ ପ୍ରଫେସନ୍ ଅଛି ଅଲଗା ଅଲଗା, ଟିକେ କାମ ବି ମୋର ଘରେ ସବୁ ବିଭିନ୍ନ ପ୍ରକାର ଅସୁବିଧା ଭିତରେ। କିନ୍ତୁ ଯାହା ହଉ, ଭଗବାନଙ୍କ ଏଇଟା କେବଳ ଭଗବାନଙ୍କ ବ୍ଲେସିଂସ୍, ମୁଁ ଗାଇପାରୁଛି ଠିକ୍ଠାକ୍ ଗୋଟେ କ'ଣ କେମିତି, ଯେଉଁଟାକି ଲୋକମାନଙ୍କୁ ଭଲ ବି ଲାଗିଯାଉଛି। ବହୁତ ଲୋକ, ମାନେ ହଜାର ହଜାର ଲୋକ ମେସେଜ୍ କରୁଛନ୍ତି ମୋ ପାଖକୁ ଯେ ଭାଇ, ବଢ଼ିଆ ହେଉଛି, ଯାହା ହଉ ଆପଣ ଗୋଟେ ଅଲଗା ପ୍ରଫେସନ୍ରେ ଥାଇକି ଏମିତି ଗାଇପାରୁଛନ୍ତି, ଏଇଟା ବହୁତ ବଡ଼ ବଡ଼ କଥା। ଆମେ ତ ଖାଲି ସିଙ୍ଗିଂ କରିକି ବି ଟାଇମ୍ ଦେଇପାରୁନୁ। ତେଣୁ ଭଗବାନଙ୍କର ଟିକେ ବ୍ଲେସିଂସ୍ ରହିଛି। ପ୍ରାକ୍ଟିସ୍ ମୁଁ କରେ, କିନ୍ତୁ ଏତେ କରେନି ଯେମିତି ଗୋଟେ ସିଙ୍ଗର କରିବା ଉଚିତ, କରିପାରେନି। କିନ୍ତୁ ଭଗବାନଙ୍କ ବ୍ଲେସିଂସରୁ ମୋର ସେଇଟା ହେଇଯାଉଛି ଆକ୍ଚୁଆଲି ଗୋଟେ, it's a miracle. ମୁଁ ଏବେ ଆଉ ମୋଟେ କରିପାରୁନି, କାହିଁକିନା ମୁଁ ଯେବେଠୁ କମ୍ପୋଜର ହେଲି, ମୁଁ ସେ କଲେଜରେ ପଢ଼ିଲା ବେଳେ ଯେତେବେଳେ ଗୀତ ଗାଉଥିଲି, ମୁଁ ଗୋଟେ ଷ୍ଟେଜ୍ରେ 17ଟା ସିଙ୍ଗରଙ୍କର ମିମିକ୍ରି କରିଛି। ଆମ ରେଭେନ୍ସାରେ ପଢ଼ିଲା ବେଳେ ପୁରା ରାଇଟ୍ ଫ୍ରମ୍ ମାନ୍ନା ଡେ ଠାରୁ ଆରମ୍ଭ କରି ମୁକେଶ, ମହମ୍ମଦ ରଫି, କିଶୋର କୁମାର, ଏମିତି ଯାଇ ଯାଇକା ସୁରେଶ ୱାଡ଼କର, ଅନୁପ ଜଲୋଟା, ସବୁ ସରିଲା ଆସିକି ସୋନୁ ନିଗମ ପାଖରେ। ସେତେବେଳେ ଲାଟେଷ୍ଟ ସୋନୁ ନିଗମ ଥିଲେ। ତାଙ୍କର ରିଲିଜ୍ ହେଇଥାଏ "ଆଚ୍ଛା ସିଲା ଦିଆ ତୁନେ ମେରେ ପ୍ୟାର କା", ଏସବୁ ମିମିକ୍ରି। କିନ୍ତୁ ଯେବେଠୁ ମୁଁ ନିଜେ କମ୍ପୋଜ୍ କଲି, ସେ କଳାଟା କାହିଁ ପଳେଇଲା ମୋର। ତାପରେ ଗୋଟେ ନିଜସ୍ୱ ଆସିଗଲା, ମୁଁ ଆଉ ସେଇଟାକୁ ରିକଲ୍ ବି କରିପାରିଲିନି। ଚେଷ୍ଟା କରିବି, ଏବେ ମୁଁ ଏଟା ଭଲ ମିମିକ୍ରି କରିପାରୁନି, କିନ୍ତୁ ସେତେବେଳେ ପୁରା କରିଦେଉଥିଲି ଡିଟୋ। ସୋନୁ ନିଗମ ମୋର ବହୁତ ଫେଭରେଟ୍ ବି। ସେ ତ ଇଣ୍ଡିଆର ପ୍ରାଇଡ଼୍ କୁହାଯିବ, ଭାରତର ଗର୍ବ ସୋନୁ ନିଗମ। କାହିଁକିନା he such a singer who can sing anything. ଆପଣ ଦେଖିବେ, ଗୋଟେ ଜନର ସିଙ୍ଗର ଥାନ୍ତି, କିଏ ସୁଫି ଗାଏ, କିଏ ଉଦିତ ନାରାୟଣ ରୋମାଣ୍ଟିକ୍ ଗୀତ ଗାଆନ୍ତି। ଉଦିତ ନାରାୟଣ କ'ଣ ସୁଫି ଗୀତ ଗାଇପାରିବେ? କିନ୍ତୁ ସୁଫି ଗାଇବା ପାଇଁ ହେଲେ ଆପଣ ମନେ ପଡ଼ିଯିବ ରାହତ ଫତେ ଅଲି ଖାନ, ସେମାନଙ୍କ ନାଁ ମନେ ପଡ଼ିଯିବ। କିନ୍ତୁ Sonu Nigam is such a singer who can sing anything. ଯାହା ଦିଅନ୍ତୁ, ସେ ତାଙ୍କର ଗୋଟେ ତାଙ୍କ ଷ୍ଟାଇଲରେ ସେ ସେଇଟାକୁ ପକେଇ ଗାଇ ଦେଇପାରିବେ। ସେଇଟା ତାଙ୍କର ଖାସିୟତ। He is pride of India actually. ଭଗବାନ ଯଦି ଚାହିଁବେ, ମୁଁ ବି ସ୍ୱପ୍ନ ରଖିଛି, ସାଧନା ସରଗମ ସହିତ ତ ଗାଇବାର ଇଚ୍ଛା ଥିଲା, ମୋ ମ୍ୟୁଜିକ୍ କମ୍ପୋଜିସନ୍ ଗୋଟେ ସୋନୁ ନିଗମ ଗାଇବେ ବୋଲି ମୋର ବହୁତ ବଡ଼ ଆଶା। ଯଦି ଭଗବାନ ଚାହିଁଲେ ଭବିଷ୍ୟତରେ ସେଇଟା ବି ପୂରଣ ହେଇପାରେ। ସିଏ ଭାରି ଟୁ the point ଲୋକ ଆକ୍ଚୁଆଲି। ମ୍ୟୁଜିକ୍ ମାନେ ସିଏ କମ୍ପ୍ଲିଟଲି ମ୍ୟୁଜିକାଲ୍ ମ୍ୟାନ୍। ସେ ଅନ୍ୟ କୌଣସି ଆଡ଼ୁ ସାଡ଼ୁ କଥା ହୁଅନ୍ତିନି, ଭଲ ପାଆନ୍ତିନି। ଆଉ ସିଏ ଗୋଟେ ଏମିତି ସିଙ୍ଗର, ତାଙ୍କ ଯଦି କମ୍ପୋଜିସନ୍ ଟଚ୍ କରିଗଲା ନା, ସେ ଏବେକା ସୋନୁ ନିଗମ କଥା ମୁଁ କହୁଛି, ସେ ବିନ୍ ଟଙ୍କାଟେ ନେବେନି, ଗାଇଦେବେ। ଇଚ୍ଛା ଅଛି। ସେ ମୋ କହିଛନ୍ତି ଇଣ୍ଟରଭ୍ୟୁରେ ଯେ मैंने पैसा बहुत कमा लिया, ବଟ୍ କମ୍ପୋଜିସନ୍ ଯଦି ଠିକ୍ ଅଛି, ମୋତେ ବହୁତ ଭଲ ଲାଗିଲା ନା, ମୁଁ ବିନା ପଇସାରେ ଗାଇଦେବି, but composition should be up to that level. ଭଜନ ମୋର ଏବେ ବି ଗୋଟେ ବହୁତ ବଢ଼ିଆ ଭାଇରାଲ୍ ହେଇଛି କିଛି ଦିନ ତଳେ, ଜଷ୍ଟ ମାସେ ଦେଢ଼ ମାସ ତଳେ ଦୀପ୍ତିରେଖା ପାଢ଼ୀଙ୍କ ସହିତ ଗୋଟେ ବଢ଼ିଆ ଭଜନ ମୋର ଆସିଥିଲା। ସେ ଭଜନଟା କାହିଁକି ସ୍ପେଶାଲ୍ ବି ମୁଁ କହିଦେଉଛି। ନର୍ମାଲି ଭଜନ ସବୁବେଳେ ସୋଲୋ ସିଙ୍ଗିଂ ହୁଏ, ରୋମାଣ୍ଟିକ୍ ସଙ୍ଗ୍ ହିଁ ଡୁଏଟ୍ ହୁଏ। କେବେ ବୋଧେ ଆପଣ ଶୁଣିନଥିବେ ଓଡ଼ିଶାରେ କୌଣସି ଭଜନ ଡୁଏଟ୍। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଭଜନ ଡୁଏଟ୍ ମୁଁ ଆଉ ଦୀପ୍ତିରେଖା କରିଥିଲୁ। ପ୍ରେମ ବନ୍ଧନ ତାର ଟାଇଟେଲ୍। ସେଇଟା ବି ଆପଣଙ୍କର ଡିଜିଟାଲ୍ ପ୍ଲାଟଫର୍ମରେ ଆସିଛି। ବହୁତ ହିଟ୍ ହେଇଥିଲା ସେ ଗୀତଟା 2 ମାସ 3 ମାସ ତଳେ। ସେଇଥିରୁ ମୁଁ ଦୁଇ ଲାଇନ୍ ଗାଉଛି। କାଳିଆରେ ତତେ ଦେଖିବାକୁ ଥରେ ନୀତି ଚାହେଁ ମନ, ବୁଝେଇ ପାରେ ନା ଅବୁଝାଏ ମନ, ତତେ ଝୁରେ ରାତି ଦିନ। ପୀରତିର ଜୁରେ ବନ୍ଧା ସମ୍ପର୍କ ଆମ, ଆଜିର କାଲିର ନୁହେଁ, ଏ ତ ଯୁଗ ଯୁଗର। ଏ ବନ୍ଧନ ପ୍ରେମର ବନ୍ଧନ, ଜନ୍ମ ଜନ୍ମର ପୁଣ୍ୟ ସଙ୍ଗମ ହୋ, ଜନ୍ମ ଜନ୍ମର ପୁଣ୍ୟ ସଙ୍ଗମ। ସେମିତି ନାହିଁ ମ୍ୟାଡ଼ାମ୍, ଟିକେ ମ୍ୟୁଜିକାଲ ସଙ୍ଗୀତ ବେସ୍ ତାଙ୍କର ନାହିଁ, ଗାଆନ୍ତିନି। କିନ୍ତୁ ମୋ ବାହା ହେଲା ପରେ ମୋ ଗୀତ ଶୁଣିଲା ପରେ ସେ ସଙ୍ଗୀତକୁ ଭଲ ପାଇବା ଷ୍ଟାର୍ଟ କଲେ। ଆଗରୁ ନଥିଲା। ମୋ ଗୀତର ସେ ବହୁତ ବଡ଼ ଫ୍ୟାନ୍, ସବୁବେଳେ ଶୁଣନ୍ତି, ସେୟାର କରନ୍ତି, ସବୁ ଜିନିଷ କର। ମୋତେ ବହୁତ ଇନ୍ସପିରେସନ୍। ସେଇଟା ଗୋଟେ ବହୁତ ଭଲ। ଆକ୍ଚୁଆଲି ମୁଁ ମୋ ପର୍ସନାଲ୍ ଲାଇଫ୍ ବିଷୟରେ ଗୋଟେ କଥା କହୁଛି। ଆମେ ଯେଉଁ ହଜ୍ ୱାଇଫ୍, ଆକ୍ଚୁଆଲି ଆମେ ଗୋଟେ ସୋ କଲ୍ଡ ହଜ୍ ୱାଇଫ୍ ନୁହେଁ। 17 ବର୍ଷ ହେଇଗଲା ଆମେ ସାଙ୍ଗ। ମୁଁ ତାକୁ ଏବେ ବି ସାଙ୍ଗ ଡାକେ, ହାପି ବାର୍ଥଡେ ସାଙ୍ଗ ବୋଲି ଲେଖିକି ୱିଶ୍ କରେ, ସିଏ ବି କହେ। ଆମେ we are still true friends. ସେମିତି ଯେଉଁ କ୍ରିଟିକାଲ୍ ହଜବେଣ୍ଡ ଝଗଡ଼ା, ତୁମେ ଏମିତି କାହିଁ କଲ, ତୁମେ ସେମିତି କାହିଁ କଲ, ସିଏ ମୋତେ କାହିଁ ତୁମେ ଆଜି ଡେରିରେ ଆସିଲ, ଏଇ ଟାଇପ୍ର ଝଗଡ଼ା ମତାନ୍ତର ଆଜି ପର୍ଯ୍ୟନ୍ତ ହେଇନି 16 ବର୍ଷ ଭିତରେ। ମୁଁ ଯାହା କରେ ସିଏ ବହୁତ ଭଲ ପାଏ, ସିଏ ଯାହା କରେ ମୁଁ ବି ବହୁତ ଭଲ ପାଏ। ଏକଦମ ମ୍ୟୁଚୁଆଲ୍, ବହୁତ ବଢ଼ିଆ ରିଲେସନ୍ ଆମର, ବହୁତ ପ୍ୟାରା ରିଲେସନ୍। ମୁଁ କେତେଟା ସ୍ପେଶାଲ୍ ଗୀତ ଯେଉଁ ଲାଇଫ୍ର ମୋର ଯେଉଁଟା ହିଟ୍ ହେଇଛି, ମୁଁ ନିଜେ ହିଁ ସବୁ, ମୁଁ ନିଜେ ଗୋଟେ କମ୍ପୋଜର୍ ନା, ତ ମୁଁ ପ୍ରାୟ ମୋ ପାଇଁ କମ୍ପୋଜ୍ କରେ। ଆଉ ମୋ ସାନ ଭାଇ ସଞ୍ଜୟ ଦାସ, ଆପଣ ଜାଣିଥିବେ, ଓଡ଼ିଶାର ଗୋଟେ ଆଗଧାଡ଼ିର ମ୍ୟୁଜିକ୍ ଡାଇରେକ୍ଟର, ସିଏ ବି ବହୁତ ବଢ଼ିଆ ଗୀତ କରନ୍ତି। ତାଙ୍କର ବି ବହୁତ ଗୀତ ମୁଁ ଗାଇଛି। ଆମେ ଦୁଇ ଜଣଙ୍କ ଷ୍ଟୁଡ଼ିଓ ଯେହେତୁ, ଯେମିତି ଆପଣ ଯତୀନ ଲଲିତ, ଲକ୍ଷ୍ମୀକାନ୍ତ ପ୍ୟାରେଲାଲ ଏମିତି ଶୁଣିଛନ୍ତି, ସେଇଭଳିଆ ସାଇ ସନ୍ତୋଷ, ସଞ୍ଜୟ ଦାସ ଆମର ଯୋଡ଼ିଟା। ତେଣୁ ଆମେ ଆମରି ଗୀତ ହିଁ ଗାଉ। ଅକ୍ଷୟ ମହାନ୍ତିଙ୍କର ଫାଷ୍ଟ ଗୀତ, ସେ ତ କିମ୍ବଦନ୍ତୀ ପୁରୁଷ, ମୁଁ କହିଛି ବହୁତ, ମୋର ବହୁତ ହି ଫେଭରାଇଟ୍। ଆଉ ତାଙ୍କ ଭଳିଆ ମ୍ୟୁଜିସିଆନ୍ ବୋଧ ହୁଏ ଓଡ଼ିଶାରେ କେବେ ଜନ୍ମ ହେବେନି। ଆଉ ତାଙ୍କର ପ୍ରଥମ ଗୀତ, ମୁଁ ଯେତେବେଳେ ଫାଷ୍ଟ ତାଙ୍କ ଆୱାଜରେ ଫିଦା ହେଇଗଲି, ସେଇ ଗୀତଟା ଥିଲା, ମୁଁ ଜାଣିନି କେତେ ଜୋର ମନେ ପଡ଼ିବ, ଗୋଟେ ଗୀତ ଥିଲା, ଭସା ମେଘ ମୁଁ ଯେ ଭାସି ଯାଏ ଦୂରେ, ନୀଳ ଆକାଶରେ ନାଚେ ମୁଁ ଝୁମିରେ, ହା ହା ହା, ସେଇ ଦୂର ପାହାଡ଼ର ଚୂଡ଼ା ଛୁଇଁରେ ନାଚେ ଝୁମି ଝୁମିରେ, ନାଚେ ଧିନ୍ତାକ୍ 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 ତା।
ଅକ୍ଷୟ ମହାନ୍ତିଙ୍କର ଏଇ ସିମ୍ପଲ କମ୍ପୋଜିସନଟା ବି ଆଜିକାଲିର ଡିଜେ କମ୍ପୋଜିସନକୁ ମାତ ଦେଇଦିଏ।
ସିମ୍ପଲ୍ କମ୍ପୋଜିସନ୍ ନୁହେଁ ଆଜ୍ଞା ଇଏ। ଏଇଟା ଲାଗୁଛି ଶୁଣ, ଆପଣ ଗାଇଲେ ସୁର ପକଡ଼ିବା ବହୁତ ଡିଫିକଲ୍ଟ। ଆପଣ କେବେ ଗାଇକି ଦେଖନ୍ତୁ ଅକ୍ଷୟ ମହାନ୍ତିଙ୍କର କୌଣସି କମ୍ପୋଜିସନ୍। ସିଏ ମାନେ କ'ଣ ବାଥରୁମ୍ରେ ଥିବେ ଗୀତ କରିଦେବେ, କି ଆଜି କାହିଁ ଝିଅ ଡେରିରେ ସ୍କୁଲରୁ ଆସିଲା, ତମେ କାହିଁ ଆଜି ଏତେ ଡେରି ହେଲ, ତମେ ଏତେ ଡେରି କଲ ଖୋକା ଭାଇ, ଇଏ ଗୋଟେ ଗୀତ। ଯେକୌଣସି ପରିସ୍ଥିତିରେ ସେ ଚାଉଳ ଡବା, ମୁଢ଼ି ଡବା ଏସବୁ ବଜେଇକି ଗୀତ କରିଦେଉଥିଲେ। କିନ୍ତୁ ଆମେ we shouldn't take that lightly. ସେ ଗୀତ ସହଜ ନୁହେଁ, ସେ କଥା କେବେ ବି ଭାବିବେନି। ତାଙ୍କର ଇଚ୍ ଆଣ୍ଡ ଏଭ୍ରି କମ୍ପୋଜିସନ୍ ଆପଣ ଯେତେବେଳେ ନିଜେ ଗାଇବାକୁ ହାରମୋନିୟମ୍ ଧରି ଚେଷ୍ଟା କରନ୍ତୁ, ଆପଣ ଦେଖିବେ ହାରମୋନିୟମ୍ ଯେଉଁ ରିଡ୍ସ କେତେ ଭ୍ୟାରି ଅଛି, କେତେ ଡିପ୍ ଭ୍ୟାରିଏସନ୍ ସବୁ ଅଛି। It's too difficult.
କଷ୍ଟ ହେଇଥାଇପାରେ, ତାଙ୍କ ପାଇଁ ତ ସହଜ।
ହଁ, ତାଙ୍କ ପାଇଁ ସେ ନାଇଁ, ଆପଣ ଯେଉଁ କହିଲେ ତ ଏଇଟା ବହୁତ ସିମ୍ପଲ୍, କି ସିମ୍ପଲ୍ ନୁହେଁ।
ନାଇଁ, ଆମର ଏବେର ଡିଜେ ଯେମିତି ଧୁପଧାପ ଏତେ ସବୁ କରିବାକୁ ପଡୁଥିଲା।
କରିବାକୁ ପଡ଼ୁଥିଲା, ହଁ। ନାଇଁ, ଏବେକାର ଯେଉଁ ଇନଷ୍ଟ୍ରୁମେଣ୍ଟ ବାହାରିଲା ନା ପଛରେ, ସେତେବେଳେ ତ ଏତେ ଇନଷ୍ଟ୍ରୁମେଣ୍ଟ ଇଲେକ୍ଟ୍ରୋନିକ୍ସ ନଥିଲା, ସବୁ କରୁଥିଲେ। ଏବେକା ଇନଷ୍ଟ୍ରୁମେଣ୍ଟ ଯଦି ସେତେବେଳେ ବାହାରିଥାନ୍ତା, ସେ କ'ଣ କରିଥାନ୍ତେ ତାର ଠିକଣା ନାହିଁ। ମାନେ ସିଏ ବୋଧେ ସେତେବେଳେ ଆମେରିକାକୁ ଇଣ୍ଡିଆକୁ ନେଇ ଆସିଥାନ୍ତେ। ଲୋକ ଆଉ ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କରିନଥାନ୍ତେ as far as music is concerned, କାରଣ ଇଣ୍ଡିଆରେ ହିଁ ସବୁ ପ୍ରକାର ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ଦେଇ ଦେଇଥାନ୍ତେ। He was a tremendous music. ବହୁତ ଖୁସି ଲାଗିଲା। ତାଙ୍କୁ ପାଇବି ବୋଲି ତ କେବେ ଭାବିନଥିଲି, କିନ୍ତୁ ସେ ଯେତେବେଳେ ୟେସ୍ କହିଲେ, ମୋ କମ୍ପୋଜିସନ୍ ଶୁଣିଲେ, ତାଙ୍କୁ ବହୁତ ଭଲ ଲାଗିଲା। ତାପରେ ସେ ଯେଉଁ ଭାଇ, ଯେଉଁ ପ୍ରଡ୍ୟୁସର୍ ମୋତେ ସୁଯୋଗ ଦେଇଛନ୍ତି ମୁମ୍ବାଇର, ଏଲ୍ ନିତେଶ କୁମାର ବୋଲି, ତାଙ୍କୁ ସେ କହିଲେ, ହଁ, ବହୁତ ସୁନ୍ଦର ହେଇଛି, ମୁଁ ଗାଇବି। ଆଉ ଗାଇଲା ପରେ ଷ୍ଟୁଡ଼ିଓରେ ଯେତେବେଳେ ତାଙ୍କୁ ପ୍ରଥମେ ଦେଖିଲି, ମ୍ୟାଡ଼ାମକୁ ପାଦ ଛୁଇଁ ପ୍ରଣାମ କଲି। ସେ କିନ୍ତୁ ମୋତେ କୁଣ୍ଢେଇ ପକେଇଲେ, କହିଲେ, "ଆରେ ଆରେ, वो मत करो।" ମୋତେ ଗେହ୍ଲା କରିଦେଲେ, କହିଲେ, "You are like my young brother." ବହୁତ ମୋତେ ବହୁତ ପ୍ରେଜ୍ କଲେ, ତାକି ମୁଁ ଟିକେ ହାଲକା ହେଇଯିବି, ଡରିବିନି। ତାପରେ ମୁଁ ତାଙ୍କୁ ଡାଇରେକ୍ସନ୍ ଦେଇକି ବୋଲେଇଲି ଏବଂ ସେ ମୋତେ କହିଲେ, "ये तो डुएट है ना, हम दोनों साथ में गाएंगे।" ତ ମୁଁ ତାଙ୍କ ସାଙ୍ଗରେ ଠିଆ ହେଇ ଗାଇବାର ସୁଯୋଗ ପାଇଲି। ଗାଇଲା ବେଳେ ବହୁତ ସେ ମଜା କରିଛନ୍ତି, ମୋତେ ଭଲ ଭଲ କମେଣ୍ଟ ଦେଇଛନ୍ତି। "तुम्हारा शर्ट का कलर बहुत अच्छा है, मेरा ये favourite, pink is my favourite colour you are।" ମୋତେ ଯେତେବେଳେ ପଚାରିଲେ, "एज कितना है?" मैंने बोला, "मैडम, 45।" "अरे अरे, 45? No, no, you are not looking like 45, you are looking like hero today, बहुत अच्छा लग रहे हो।" ଏମିତି ସବୁ କହିକି ସେ ମୋତେ ବହୁତ ସହଜ କରିଦେଲେ ସେ ପରିସ୍ଥିତିଟାକୁ। ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ତାଙ୍କ ସହିତ ମୋର ଥିଲା। ବହୁତ ବଢ଼ିଆ ବି ଗାଇଛନ୍ତି। ନିଶ୍ଚିତ ଯେତେବେଳେ ଆପଣମାନେ ଆଜି ଆମ ଘରକୁ ଆସିଛନ୍ତି ଖରାବେଳେ, ବହୁତ ମୋତେ ଖୁସି ଲାଗୁଛି। ମୁଁ କେବେ ଭାବିନଥିଲି। ମୋତେ ମୋ ସହିତ ଟିକେ କଥା ହେବା ପାଇଁ, ମୋର କିଛି ଏକ୍ସପିରିଏନ୍ସ ସେୟାର କରିବା ପାଇଁ ମୋତେ ସୁଯୋଗ ଦେଲେ। ମୁଁ ଆପଣଙ୍କ ନିକଟରେ ବହୁତ ବହୁତ ଋଣୀ। ମୁଁ ଯେଉଁ ଗୀତ ଶୁଣିକି ମୋର ସଙ୍ଗୀତ ପାଇଁ ରୁଚି ହେଲା ନାଇଁ 88ରେ, ତାପରେ ମୁଁ ସାଇ ଭଜନ ତ ଗାଉଥିଲି। ଉଦିତ ନାରାୟଣ ମୋର ବହୁତ ଫେଭରାଇଟ୍। ସେଇଟା ନ ତାଙ୍କ ନାଁଟା ନ କହିଲେ ମୋତେ ଭଲ ଲାଗିବନି। ମୋର ଗୋଟେ ବହୁତ ବଡ଼ ପ୍ରେରଣା ସେ ଗୀତ ଗାଇବାର। ତାଙ୍କର ଯେଉଁ ଗୀତ ଶୁଣିକି ମୁଁ ଇନ୍ସପାୟାର ହେଲି, ଗୀତ, ହଁ, ମୁଁ ଏ ଗୀତ ବି ଗାଇବି। ତାପରେ ମୁଁ ଷ୍ଟେଜ୍ରେ ଗାଇଲି। ସେଇ ଗୀତରୁ ଦୁଇ ଧାଡ଼ି ଗାଉଛି। ऐ मेरे हम सफ़र, एक ज़रा इंतज़ार, सुन सदाएं दे रही हो मंजिल प्यार की। ऐ मेरे हम सफ़र, एक ज़रा इंतज़ार, सुन सदाएं दे रही है मंजिल प्यार की।